ଗଳ୍ପ ଜୀବନ ମହକିଯାଏ। ରଚନା ପ୍ରତିଭା ପରିଜା, ଉପସ୍ଥାପନା ସରୋଜ କୁମାର ମିଶ୍ର। ଜୀବନ ମହକିଯାଏ। ସବୁ କାହିଁକିର ଉତ୍ତର ଦିଆଯାଇପାରେ ନାହିଁ ଆଦିତ୍ୟ। କେତେବେଳେ ଅନୁମାନ କରିନେବାକୁ ହୁଏ ତ କେତେବେଳେ ବୁଝିଯିବାକୁ ପଡ଼େ, କିନ୍ତୁ ବୁଝେଇ ହୁଏ ନାହିଁ। ଗୋକୁଳ ଧାମର ଶେଷ ପାହାଚରେ ବସି ମଧୁଛନ୍ଦାର ହାତକୁ ନିଜ ହାତ ମୁଠାରେ ଧରି ରଖିଥିଲେ ଆଦିତ୍ୟ। ସନ୍ଧ୍ୟା ଉତ୍ତୀର୍ଣ୍ଣ ପ୍ରାୟ। ଆଉ ଟିକେ ବସ ମଧୁ, କାଲିଠୁ ଆଉ ଦେଖା ତ ହବନି। ଛନ୍ଦା ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଥିଲା ଆଦିତ୍ୟଙ୍କ ହାତ ପାପୁଲିରେ। ଆଖି ବୁଜି ବସି ରହିଥିଲା ଛନ୍ଦା। ଯେତେ ସମୟ ବସି ରହିଲେ ବି ଆମେ ଫେରିବା ନିଶ୍ଚୟ। ତମେ ତମ ଘରକୁ, ମୁଁ ମୋ ଘରକୁ, ଆମେ ଆମ ଘରକୁ ତ ନୁହେଁ। ଚୁପଚାପ ହସିଲେ ଆଦିତ୍ୟ। ସେ ସୁଯୋଗ ତମେ ଆଉ ଦେଲ କୋଉଠୁ ଯେ? ଫେରିଲେ ଦୁହେଁ। କାଲି 9:30ରେ ଫ୍ଲାଇଟ୍। ଦେଶ ଛାଡ଼ି ବିଦେଶ ଭୂଇଁକୁ ପୁନଶ୍ଚ ଫେରିବେ ଆଦିତ୍ୟ। କାହିଁ କେତେ ପଛରେ ରହିଯିବ ମଧୁଛନ୍ଦା, ଏ ମଧୁର ପରିବେଶ, ଏ ଦେଶର ପାଣି ପବନ। ଆମେରିକାର ନ୍ୟୁ ଜର୍ସିରେ ବିଗତ 40 ବର୍ଷର ଜୀବନଧାରା ନା ଛାଡ଼ି ହେଉଛି ନା ରହି ହେଉଛି। ବୟସର ବି ଏକ ଆକର୍ଷଣ ରହିଛି ନିଜ ମାଟି, ନିଜ ଅତୀତ ସହ, ଯାହା ଟାଣି ଆଣୁଛି ଅବେଳରେ ତାଙ୍କୁ ନିଜ ଦେଶକୁ। ଏ ଜନ୍ମରେ ତମର ସ୍ତ୍ରୀ ହୋଇପାରିବିନି ଆଦିତ୍ୟ, ସେ ଭାଗ୍ୟ ନେଇ ମୁଁ ଆସିନି। ତମର ସ୍ତ୍ରୀ ହେବାର ସମସ୍ତ ଗୌରବ ଆଉ ଗର୍ବ ଆଉ ଜଣଙ୍କର। କେବଳ ଅନ୍ନଦା ହିଁ ସେ ସମ୍ମାନର ଅଧିକାରୀ। ଏ କଥା ଦିପଦ ଛନ୍ଦା ଅତି ବିନମ୍ର ଭାବରେ କହିଥିଲା ଦିନେ, କିନ୍ତୁ ଟାଇଁ ଟାଇଁ ହେଇ ବାଜୁଥିଲା ଆଦିତ୍ୟଙ୍କ କାନରେ। ଝରି ପଡ଼ୁଥିଲା ବିନ୍ଦୁ ବିନ୍ଦୁ ଲୁହ। ଥରେ ପାଟି ଖୋଲିଥିଲେ ସେ ସବୁର ଅଧିକାରୀ ହୋଇପାରିଥାନ୍ତା ଛନ୍ଦା। ପାହାଚ ପାହାଚ ଅତିକ୍ରମ କରି ଗଲାବେଳେ ଜୀବନରେ କିଏ କେଉଁ ପାହାଚରେ ହଜିଯାଏ ତାର ହିସାବ ରଖି ହୁଏ ନା। ଜୀବନର ପ୍ରଥମ ପାହାଚରେ ଯେତେବେଳେ ଛନ୍ଦା ସହିତ ଦେଖା ହୋଇଥିଲା, ସେ ଥିଲା ଆଦିତ୍ୟଙ୍କର ଆଦ୍ୟ ଜୀବନ କାହାଣୀର ପ୍ରଥମ ପୃଷ୍ଠା। ବାଲ୍ୟ କୈଶୋର ଏକ ସଙ୍ଗେ କଟିଥିଲା। କଲେଜ ଜୀବନ ସଂଘର୍ଷମୟ ଥିଲା ଉଭୟଙ୍କର। ରେଭେନ୍ସାରେ ଉଭୟେ ବିଏସ୍ସି ପାସ୍ ପରେ ଆଦିତ୍ୟ ଡାକ୍ତରୀ ପଢ଼ିଥିଲେ ଆଉ ଛନ୍ଦା ବାଣୀବିହାରରେ ଏମ୍ଏ ପଢ଼ିଥିଲା। କେବେ କେମିତି ଦେଖା ସାକ୍ଷାତ। ଅନ୍ନଦା ମିଶ୍ର ବି ପଢ଼ୁଥିଲେ ଆଦିତ୍ୟଙ୍କ ସହ ମେଡ଼ିକାଲ କଲେଜରେ। ସମୟ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଥିଲା। ଫୁଲବାଣୀ ସହରର କେଉଁ ଏକ ଘରୋଇ କଲେଜରେ ଅଧ୍ୟାପିକା ହୋଇଥିଲା ଛନ୍ଦା। ସମୟ ସହିତ ସାବଲୀଳ ଗତିରେ ନୀରବରେ ଆଗେଇ ଚାଲିଥିଲେ ସଭିଏଁ। ମନ ଭିତରେ ଆଦିତ୍ୟଙ୍କ ପ୍ରତି ଆସିଥିବା ପ୍ରେମାନୁରାଗରେ ଗୋଟାପଣେ ଭିଜି ଯାଇଥିଲେ ବି ସାହସ କରି ଦିନେ ବି କିଛି କହିପାରିନଥିଲା ସେ। ତା ଛଡ଼ା ନିଜ ଘରର ଆର୍ଥିକ ଦୁରାବସ୍ଥାର ବୋଝ କିଛି ଭାବିବାକୁ ଦେଇନଥିଲା। ନିଜ ଦାୟିତ୍ୱ ଆଗରେ ନତମସ୍ତକ ହୋଇଯାଇଥିଲା ଛନ୍ଦା, ଯାହା ଆଗକୁ ଭାବିବାକୁ ସୁଯୋଗ ଦେଇନଥିଲା। ଆଦିତ୍ୟ ବି କେବେ ହେଲେ କିଛି କହିନଥିଲେ। ଯଦି ମଧୁ ମନା କରିଦିଏ, ଯଦି ସେ ଚାହୁଁନଥାଏ, ତେବେ କ'ଣ ହେବ? ହଠାତ୍ ତାକୁ ହରାଇ ଦେବାକୁ ଚାହୁଁନଥିଲେ ଆଦିତ୍ୟ। ପାଠ ପଢ଼ିଲା ବେଳେ ରବିବାର ଦେଖି ଥରେ ଥରେ କାଠଯୋଡ଼ି କୂଳରେ ଦେଖା ହୁଅନ୍ତି ଉଭୟେ। କେବଳ ବନ୍ଧୁ ଆଉ ଜଣେ ବାନ୍ଧବୀ ସେମାନେ। ଖାଲି ଏତିକିରେ ସୀମିତ ସମ୍ପର୍କ, କିନ୍ତୁ ମନ ଚାହୁଁଥିଲା ଆଉ କିଛି ଟିକେ ଅଧିକ। ଅନେକ ଥର କହିବାକୁ ଚାହିଁ ସୁଦ୍ଧା କେହି ବି କହିପାରିଲେନି। ସବୁଥର ଅପେକ୍ଷାରେ ଥାଆନ୍ତି ଉଭୟେ, କେହି କହିବ କି? ଆରମ୍ଭ ହେବ କି ସତେ ଏ ଅକୁହା ଅଧ୍ୟାୟ? ସମୟର ସ୍ରୋତ ବହିଗଲା ତା ବାଟରେ। ସେ ଅକୁହା ଅଧ୍ୟାୟ ବି ସେଇଠି ସରିଗଲା। ମଧୁଛନ୍ଦା ରହିଗଲା ବହୁତ ପଛରେ। ସହପାଠିନୀ ଅନ୍ନଦା ଆସିଲା ଆଦିତ୍ୟଙ୍କ ଜୀବନରେ। ତମର କିଛି ଆପତ୍ତି ନାହିଁ ତ ଆଦିତ୍ୟ? ମୋ ବାପା ଚାହୁଁଛନ୍ତି ନ୍ୟୁଜର୍ସିରେ ଆମେ ସେଟେଲ୍ ହୋଇଯିବା। ତା ପରଠାରୁ କଟିଗଲା ସେଇଠି ଆଜିଯାଏ 40 ବର୍ଷ। ବେଳେବେଳେ ଜୀବନ ଅସହ୍ୟ ହୁଏ। ଅନ୍ନଦା ହଜିଗଲାଣି ଜୀବନରୁ ଅନେକ ଦିନ। ପୁଅ ଅନ୍ୟ ସହରରେ ପ୍ରତିଷ୍ଠିତ।
ଜୀବନର ଏମିତି ଏକ ପାହାଚରେ ଅନ୍ନଦା ଛାଡ଼ି ଚାଲିଯାଇଛି ଆଦିତ୍ୟଙ୍କୁ, ଯେଉଁଠି ମରୁଭୂମି ଛଡ଼ା ଆଉ କିଛି ବି ଦିଶେନି। ଜୀବନଟାକୁ କେବଳ ପ୍ରଫେସନାଲ କରି ରଖିଥିଲେ ଅନ୍ନଦା ସବୁବେଳେ, ଯାହାଫଳରେ ଆଉ ଏକ ସୁନ୍ଦର ଜୀବନ ଖୁବ୍ ଦୂରକୁ ଚାଲି ଯାଉଥିଲା। ମନ ଚାହୁଁଥିଲା ଅନ୍ନଦା ସହ ବସି ଟିକେ ଖୁସି ଗପ କରନ୍ତେ, ଜୀବନରେ ଘଟି ଯାଇଥିବା ରଙ୍ଗୀନ ଘଟଣା ପ୍ରବାହ ଗୁଡ଼ିକ ଭିତରେ ଆଉ ଥରେ ବୁଡ଼ି ରହନ୍ତେ। ଅନ୍ନଦା ବିରକ୍ତ ହୁଅନ୍ତି। ଏମିତି ଭାବପ୍ରବଣତା ଜଣେ ଡାକ୍ତର ପାଖେ ଶୋଭା ପାଏ ନା ଆଦିତ୍ୟ। ଡାକ୍ତର କ'ଣ ମଣିଷ ନୁହେଁ? ତାର କ'ଣ ହୃଦୟ ବୋଲି କିଛି ନାହିଁ? ଅନୁଭବ ଶକ୍ତି ନାହିଁ? ମୁଁ ଜୀବନ ଚାହେଁ ଅନ୍ନଦା। ଜୀବିକାରେ ବ୍ୟସ୍ତ ରହି ମୁଁ କ'ଣ କ'ଣ ହଜେଇଛି, ତମେ ସେ କଥା ବୁଝିପାରିବନି। ଏ କଥା କହିଲା ବେଳେ ଛାତି ଭିତରେ କ'ଣ ଗୋଟାଏ ଯେମିତି ରୁଗୁ ରୁଗୁ ହୋଇ ପୋଡ଼ି ଉଠିଲା ପରି ଲାଗେ। ଧୀରେ ଧୀରେ ଦୂରତା ବଢ଼ୁଥିଲା ଅନ୍ନଦାଙ୍କ ସହିତ। ସେଇ ଦୂରତା କ୍ରମେ ବଢ଼ି ବଢ଼ି ହୋଇଗଲା ଏକଦମ ଅପହଞ୍ଚ। କେତେବେଳେ ଅନ୍ନଦା ଆଦିତ୍ୟଙ୍କ ଜୀବନରୁ ସମ୍ପୂର୍ଣ୍ଣ ହଜିଗଲେ, ସେ କଥା ଭାବିଲେ ଖୁବ୍ ଝୁରି ହୁଅନ୍ତି ଆଦିତ୍ୟ। ତାଙ୍କ ସ୍ମୃତିରେ ଲୁହ ଗଡ଼ାନ୍ତି। ନ୍ୟୁଜର୍ସିରୁ ସବୁଦିନ ପାଇଁ ଫେରି ଆସିବାକୁ ଚାହିଁଲେ ଅନ୍ନଦାଙ୍କ ସ୍ମୃତି ରାସ୍ତା ରୋକେ। ମନକୁ ମନ କୁହନ୍ତି, ନା ଅନ୍ନଦା, କେବେ ଆଉ ତମକୁ ଛାଡ଼ିଯିବିନି। ଅନେକ କିଛି ଛାଡ଼ି ଆସିଛି ଜୀବନରେ କେବଳ ତମରି ପାଇଁ। ଆଜି ତୁମେ ନାହଁ, କିନ୍ତୁ ତୁମ ସ୍ମୃତି ମୋତେ ବାନ୍ଧି ରଖୁଛି ଏଇଠି। ଜୀବନର ତୃତୀୟ ପାହାଚ ଅତିକ୍ରମ କରିସାରିଥିଲେ ଆଦିତ୍ୟ। ଧୀରେ ଧୀରେ ଅନ୍ନଦା ସ୍ମୃତି ମଳିନ ହୋଇ ଆସୁଥିଲା। ଅନ୍ନଦାକୁ ହରାଇବା 6 ବର୍ଷ ପରେ ଫେରିଛନ୍ତି ଆଦିତ୍ୟ ନିଜ ଦେଶକୁ। ଏ ଦେଶରେ ବି କେହି ଜଣେ ଅଛି ସାତତାଳ ପଙ୍କ ଭିତରେ ସୁନା ଫରୁଆରେ ଭର୍ତ୍ତି ହୋଇ, ସେ ଫରୁଆ ଯାହା କେବେ ବି ଖୋଲା ହୋଇନି। କିଏ ଜାଣେ ସେ ଭଅଁର ଅଛି କି ଉଡ଼ି ଯାଇଛି, ଯାହାକୁ କେବଳ ମନର ଆଖିରେ ଦେଖି ହେଉଥିଲା, ହୃଦୟର ସ୍ପନ୍ଦନରେ ଅନୁଭବ କରି ହେଉଥିଲା, କିନ୍ତୁ ପାଟି ଖୋଲି କହି ହୋଇନଥିଲା କେବେ। 40 ବର୍ଷ ତଳର ସୁନା ଫରୁଆଟି ସେମିତି ରହିଛି ହୃଦୟର କେଉଁ ଏକ ନିଭୃତ କୋଣରେ, ଯାହାକୁ ଅନ୍ନଦା ବି ଛୁଇଁ ପାରିନାହିଁ। ସେ ସ୍ଥାନ କେହି ବି ଆଜି ଯାଏ ସ୍ପର୍ଶ କରିନାହିଁ। ସେ ବଳୟ ଶୂନ୍ୟ ରହିଛି, ରହିଥିବ ମୃତ୍ୟୁ ପର୍ଯ୍ୟନ୍ତ। ଦୀର୍ଘ 2 ମାସ ହେଲା ଦେଶକୁ ଆସିଛନ୍ତି ଆଦିତ୍ୟ। ବ୍ରହ୍ମପୁର ସହରଠାରୁ ଅନତି ଦୂରରେ ଗୋକୁଳ ଧାମ। ଘର ପାଖରେ ହୋଇଥିବାରୁ ପ୍ରାୟ ପ୍ରତିଦିନ ସେଠିକି ଯାଆନ୍ତି ସେ। ବ୍ରଜବାସୀ କାହ୍ନାଠାରେ କି ଆକର୍ଷଣ ଅଛି କେଜାଣି, ଦିନେ ନ ଆସିଲେ ଭଲ ଲାଗେନି। ଶୁଣିଛନ୍ତି କାହ୍ନା କାହାକୁ ନିରାଶ କରେନି, ଆନନ୍ଦ ଭରିଦିଏ, ଜୀବନ ଜୀଇଁବାର ରାସ୍ତା ଦେଖାଏ। କ'ଣ ବା ଆଉ ମାଗିବେ ଅବଶିଷ୍ଟ ଜୀବନ ପାଇଁ, ଟିକେ ଶାନ୍ତି ଛଡ଼ା? ଜୀବନର ଶେଷ ପାହାଚରେ ଆଉ କି ଆଶା ଥାଏ ଯେ କାହ୍ନାକୁ ମାଗିବେ? କେବଳ ଦର୍ଶନରେ ତ ପେଟ ପୁରି ଯାଉଛି। 15 ଦିନ ତଳେ ଆଳତି ଦେଖିସାରି ଫେରି ଆସୁ ଆସୁ ହଠାତ୍ ଗୋଟିଏ ଚିହ୍ନା ମୁହଁ ଦେଖି ଅଟକିଗଲେ ଆଦିତ୍ୟ। ଦୁହେଁ ଦୁହିଁଙ୍କୁ ଦେଖୁଥିଲେ। ତମେ ମଧୁଛନ୍ଦା? ଆଦିତ୍ୟ? ଅସ୍ପଷ୍ଟ ସ୍ୱରରେ ଉଚ୍ଚାରଣ କଲା ମଧୁଛନ୍ଦା। ଏଣିକି ପ୍ରତିଦିନ ଦେଖା ହେଲା ଗୋକୁଳ ଧାମରେ। କହିବା ଶୁଣିବାରେ ଦୂରତ୍ୱ ଦୂରେଇ ଗଲା, ନିବିଡ଼ତା ଆସିଲା। ଉଭୟ ଅନୁତପ୍ତ ଥିଲେ ଅତୀତରେ ନିଜ ନିଜକୁ ସ୍ୱୀକୃତି ଦେଇ ନପାରି। କେହି କାହାକୁ କିଛି ନ କହିପାରିବାର ଅନୁଶୋଚନା, ସାରା ଜୀବନର ଅପ୍ରକାଶିତ ଅନୁଭୂତି ଉଭୟ ଉଭୟଙ୍କୁ ବାଣ୍ଟୁଥିଲେ। କାହ୍ନାର ବୋଧେ ଏହା ଇଚ୍ଛା ଥିଲା ମଧୁ। ଏବେ କୁହ, ଆମେ କ'ଣ କରିପାରିବା ବର୍ତ୍ତମାନକୁ ନେଇ? କିଛି ବି ନୁହେଁ ଆଦିତ୍ୟ, ଏ ଜନ୍ମ ପାଇଁ ସବୁ ସରିଯାଇଛି। ଏଥର ଏଇ କାହ୍ନାର ଆଶ୍ରିତ ମୁଁ। ଗୋଟିଏ କଥା ମୋତେ କୁହ ମଧୁ, ଜୀବନରେ ତମେ ବିବାହ କଲ ନାହିଁ କାହିଁକି? ସବୁ କାହିଁକିର ଉତ୍ତର ଦିଆଯାଇପାରେ ନାହିଁ ଆଦିତ୍ୟ। କେତେବେଳେ ଅନୁମାନ କରି ନେବାକୁ ହୁଏ, ଆଉ କେତେବେଳେ ବୁଝିଯିବାକୁ ପଡ଼େ, କିନ୍ତୁ ବୁଝେଇ ହୁଏ ନାହିଁ। ଅନେକ ପ୍ରଶ୍ନ ଜାଲରେ ଛନ୍ଦି ହୋଇ ପଡ଼ିଥିଲେ ଆଦିତ୍ୟ। ଏଥିପାଇଁ ଯଦି ମୁଁ ଦାୟୀ ହୋଇଥାଏ, ତେବେ ମୁଁ ୟାର ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି ମଧୁ। ସେ ସୁଯୋଗ ମୋତେ ଦେବ?
ଅବଶିଷ୍ଟ ଜୀବନ ମୁଁ ତମକୁ ନେଇ। ପାଗଳ ହେଲ ଆଦିତ୍ୟ, ବୟସକୁ ତ ଦେଖ। ବୟସରେ କ'ଣ ବା ଥାଏ? କେବଳ ଶରୀରଟା ବୟସର କବଳିତ, ମନ ତ ନୁହେଁ, ଅନୁରାଗ ନୁହେଁ। ଆମେ ଦି ଜଣ ଅବଶିଷ୍ଟ ଜୀବନ ଏକାଠି କାଟିପାରିବା ନାହିଁ କାହିଁକି ମଧୁ? ଫେରିବା ଚାଲ, କାଲି ସକାଳେ ତମ ଫ୍ଲାଇଟ୍। ଛନ୍ଦା ହାତ ଧରି ଉଠାଉଥିଲା। କିଛି କୁହ ମୋ କଥାର ଉତ୍ତରରେ। ଆଦିତ୍ୟ ଜିଦ୍ କରୁଥିଲେ। ଜୀବନର ଚତୁର୍ଥ ପାହାଚ ହେଉ ପଛେ ଆଉ ଥରେ ତମକୁ ମୁଁ ପାଇଛି, ସେତିକି ଯଥେଷ୍ଟ। ଆଉ ହରେଇବାକୁ ଚାହେଁନି। ଆମେ ଏମିତି ଥିବା ସବୁଦିନ ଆଦିତ୍ୟ। ପରସ୍ପରକୁ ଏ ଚାହିଁବାଟା ଖୁବ୍ ମୂଲ୍ୟବାନ। ନିଜ ନିଜ ଜାଗାରେ ଥାଇ ଆମେ ଉଭୟ ଉଭୟଙ୍କୁ ଅନୁଭବ କରିପାରିବା, ଏତିକି ଯଥେଷ୍ଟ, ଆଉ ଅଧିକ କିଛି ନୁହେଁ। ଛନ୍ଦା ହାତକୁ ଧରି ପାହାଚ ଉପରୁ ଉଠି ଆସିଲେ ଆଦିତ୍ୟ। ଜୀବନ ଯେମିତି ମହକି ଯାଉଥିଲା।